ଭୋଟ ଗଣତି ପୂର୍ବରୁ ଗଞ୍ଜାମରେ ଗର୍ଜିଲା ବନ୍ଧୁକ। କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। କଂଗ୍ରେସର ଆସ୍କା ବିଧାନସଭା ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼ ହୋଇଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅକ୍ସଫୋର୍ଡ ସ୍କୁଲ ସାମ୍ନାରେ ଘଟିଛି ଏହି ଘଟଣା। ଗୁଳିମାଡ଼ କରିବା ପରେ ଦୁର୍ବୃତ୍ତମାନେ ମନୋଜଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟି ଦେଇଛନ୍ତି। ଆଉ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ, ପରେ ତାଙ୍କ ଉପରେ ଆକ୍ରମଣ କରି ବେକକୁ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ମନୋଜଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଚିକିତ୍ସା ଚାଲିଛି। ତେବେ କେଉଁ କାରଣ ପାଇଁ ଏହି ଗୁଳିକାଣ୍ଡ ଘଟିଛି ଏବଂ ଏହି ଗୁଳିକାଣ୍ଡ ପଛରେ କାହାର ହାତ ଅଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଆସନ୍ତାକାଲି ଭୋଟ ଗଣତି ଥିବାବେଳେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ପଛରେ ରାଜନୈତିକ ଶତ୍ରୁତା ଥିବା ବି ସନ୍ଦେହ କରାଯାଉଛି। ପୂର୍ବରୁ ଆସ୍କା ଅଞ୍ଚଳରେ ମଦ ବ୍ୟବସାୟ କରୁଥିଲେ ମନୋଜ। ପ୍ରଥମ ଥର ପାଇଁ ସେ ଚଳିତ ନିର୍ବାଚନରେ କଂଗ୍ରେସ ଟିକେଟରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ।
ତାଙ୍କର ସହଯୋଗୀ ଆଉ ଜଣକୁ ବି ଇଞ୍ଜୁରି ହେଇଛି। ବାକି ଆମେ ଏବେ ଆସର୍ଟେନ୍ କରୁଛୁ ଯେ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ କେମିତି ଏ ଘଟଣାକ୍ରମ, ପୁରା ଘଟଣାକ୍ରମ ଏବେ ଏତେ ଜଲ୍ଦି କହିବାଟା ସମୀଚୀନ ହେବ ନାହିଁ। ଏବେ ପ୍ରଥମରେ ଏଇ ଯେଉଁ ଇଞ୍ଜୁର୍ଡ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦିଆଯାଉଛି। ତାଙ୍କୁ ଦରକାର ପଡ଼ିଲେ ସିଫ୍ଟ କରାଯିବ ଅନ୍ୟ ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ଆମର ଏଣ୍ଟାୟାର ପୋଲିସ ଟିମ୍ ଲାଗିଛି ଯେ ଆସର୍ଟେନ୍ କରିବା ପାଇଁ ଯେ କିଏ ତାଙ୍କୁ ଫଲୋ କରୁଥିଲା ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା। ଦେଖନ୍ତୁ, ସେଟା ଆମର ଗୋଟେ ପୋଲିସ ଟିମ୍ ଅଲରେଡ଼ି ତାଙ୍କୁ ବି ଚେଞ୍ଜ କରୁଛନ୍ତି। ଗୋଟେ ପୋଲିସ ଟିମ୍ ଯେଉଁ ଆପଣ କହୁଛନ୍ତି ଯେ ଆଉ ଗୋଟେ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେଇ ଗାଡ଼ି ହେଇ ବି ଥାଇପାରେ।
ଚାରିଟା ବନ୍ଧୁକ ମିଳିଛି।
ତାକୁ ଆସର୍ଟେନ୍ କରିବାକୁ ପଡ଼ିବ। ଏବେ ଆମ ପାଖରେ କିଛି ଏମିତି ମାନେ ସଠିକ୍ ଇନଫର୍ମେସନ୍ ନାହିଁ କ'ଣ ମିଳିଛି, but police team is following that bike. ଆଉ ମୁଁ ଭାବୁଛି ଯେ ଆମକୁ ସୁରାଗ ମିଳିଯିବ ଅତି ଶୀଘ୍ର ଏବଂ ଯିଏ ବି ହତ୍ୟାକାଣ୍ଡରେ ଇନଭଲ୍ଭ ଅଛି, ତାକୁ ଆମେ ଧରିବାର।
ମନୋଜ ଜେନାର ଅପରାଧିକ ରେକର୍ଡ ଅଛି ଆଗରୁ?
ମନୋଜ ଜେନାର ଆସ୍କାରେ ତାଙ୍କର ବି ଅପରାଧିକ ରେକର୍ଡ ଅଛି ବୋଲିକରି ଯାହା ଆମର ପ୍ରାଥମିକ ସୂଚନା ମିଳୁଛି। ଏବଂ ଏବେ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଟ୍ରିଟମେଣ୍ଟ। ସେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଏନସିଓର କରୁଛୁ। ସେ ଟ୍ରିଟମେଣ୍ଟ ପାଇଁ ଯଦି ବାହାର ହସ୍ପିଟାଲ, ମାନେ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏଇଠୁ ଫରୱାର୍ଡ କରାଯିବ ଡକ୍ଟରଙ୍କର ଓପିନିଅନ୍ ନେଲା ପରେ। ଏବଂ ଆମେ ଏଇ କ୍ରାଇମ୍ର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଅଲରେଡ଼ି ଆରମ୍ଭ କରିଦିଆଯାଇଛି। ଆମର ପୋଲିସ ଟିମ୍ ଅଲରେଡ଼ି ଲାଗିଛନ୍ତି କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ସକ୍ସେସଫୁଲି ଡିଟେକ୍ଟ।